ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତ୍ରିଭୁଜର ଉଚ୍ଚତା। କାର୍ଡ଼ବୋର୍ଡ଼ର ଏକ ତ୍ରିଭୁଜ ABC ତିଆରି କର। ତାକୁ ଏକ ଟେବୁଲ ଉପରେ ଲମ୍ବ ଭାବରେ ଧରି ରଖ, ଯେପରି BC ରେଖାଖଣ୍ଡ ଧାର ଟେବୁଲ ସହ ଲାଗି ରହିବ। ତ୍ରିଭୁଜଟିର ଶୀର୍ଷବିନ୍ଦୁ ଟେବୁଲ ଉପରୁ କେତେ ଉଚ୍ଚତାରେ ରହିଛି, ଏକ ସ୍କେଲ୍ ସାହାଯ୍ୟରେ ମାପି କହ। ଶୀର୍ଷବିନ୍ଦୁ ଏରୁ ଭୂମି BC ରେଖାଖଣ୍ଡର ସର୍ବନିମ୍ନ ଦୂରତା ବା ଲମ୍ବ ଦୂରତାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଦେଖ, ଏଇଠି ଗୋଟେ ABC ତ୍ରିଭୁଜ ଆକାରର ଗୋଟେ କାର୍ଡ଼ବୋର୍ଡ଼ ତିଆରି କଲେ। ସେ ତିଆରି କରି ତାକୁ ଟେବୁଲ ଉପରେ BC ରେଖାଖଣ୍ଡ ଯେମିତି ତଳକୁ ଲାଗିବ ସେପରି ଛିଡ଼ା କରିଲେ। ତ୍ରିଭୁଜଟିର ଶୀର୍ଷବିନ୍ଦୁ ଟେବୁଲ ଉପରକୁ ଲାଗିଥିବା ଏକ ଉଚ୍ଚତା ରହିଛି, ଏକ ସ୍କେଲ୍ ସାହାଯ୍ୟରେ ମାପିଦେଲେ। ଏଟାକୁ ମାପିଦେଲେ। ଶୀର୍ଷବିନ୍ଦୁ ଏରୁ ଭୂମି BCର ସର୍ବନିମ୍ନ ଦୂରତା ବା ଲମ୍ବ ଦୂରତାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ତାହେଲେ ଏଠି ଏ ବିନ୍ଦୁରୁ BC ରେଖାଖଣ୍ଡ ମଧ୍ୟକୁ ଯେଉଁଠି ଲମ୍ବଟି ଆସିଛି, ଏହାକୁ ଆମେ କହିବା ଉଚ୍ଚତା। ଏକ ସେଟ୍ ସ୍କୋୟାର ସାହାଯ୍ୟରେ ଏହି ଲମ୍ବ ଅଙ୍କନ କର ଓ ଲମ୍ବର ଦୈର୍ଘ୍ୟକୁ ମାପ। ଏହି ଦୈର୍ଘ୍ୟ ହେଉଛି ତ୍ରିଭୁଜର ଏ ବିନ୍ଦୁରୁ BC ରେଖାଖଣ୍ଡ ଭୂମି ପ୍ରତି ଉଚ୍ଚତା। AL ର ଦୈର୍ଘ୍ୟ ତ୍ରିଭୁଜର ଏକ ଉଚ୍ଚତା। ତାହେଲେ ଆମେ ନାମ ଦେଲେ ଏଲ୍। ତାହେଲେ AL ର ଦୈର୍ଘ୍ୟ ହେଉଛି ତ୍ରିଭୁଜର ଏକ ଉଚ୍ଚତା। ଯେକୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡ ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା କୁହାଯାଏ ଓ ଏହି ରେଖାଖଣ୍ଡକୁ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ କୁହାଯାଏ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ତାହେଲେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ତାର ନିର୍ଦ୍ଦିଷ୍ଟ ବାହୁ ପ୍ରତି ତାର ଉଚ୍ଚତା ଥାଏ। ଏଇଟା ସି ହେଉଛି ଗୋଟେ ଶୀର୍ଷବିନ୍ଦୁ। ସି ବିନ୍ଦୁରୁ AB ରେଖାଖଣ୍ଡ ଉପରେ ଆମେ ଏଇଠି ଯଦି ଅଙ୍କିତ କରିଦେବା, ଏଇଟା ହେଉଛି ତାର ଉଚ୍ଚତା ହେବ। ଏ ବି ଶୀର୍ଷବିନ୍ଦୁରୁ AC ପ୍ରତି ଯେ ଆମେ ଅଙ୍କନ କରିବା, ଏଇଟା ହେଉଛି ତାର ମଧ୍ୟ ଗୋଟେ ଉଚ୍ଚତା। ଅଭ୍ୟାସ କାର୍ଯ୍ୟ 9.3। 1 ନମ୍ବର, ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? ଏକ ତ୍ରିଭୁଜରେ ତିନୋଟି ଉଚ୍ଚତା ଥାଏ। 2 ନମ୍ବର କ, ପରପୃଷ୍ଠାରେ ଥିବା ଚିତ୍ର 9.3ରେ ଦିଆଯାଇଥିବା ଭଳି ତିନୋଟି ତ୍ରିଭୁଜ ଅଙ୍କନ କର ଓ ସେଟ୍ ସ୍କୋୟାର ବ୍ୟବହାର କରି ଉକ୍ତ ଚିତ୍ରଗୁଡ଼ିକରେ ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କର ଏବଂ ତାର ନାମ ଦିଅ AD। ତ ଏଠି ତିନୋଟି ତ୍ରିଭୁଜ ଅଙ୍କନ କରିବା। ଏଇଟା ହେଲା ସୂକ୍ଷ୍ମ କୋଣ, ସମକୋଣୀ, ଏଟା ହେଲା ସ୍ଥୂଳକୋଣୀ। ଦେଖ, ଏମାନଙ୍କର ମଧ୍ୟମ ଅଙ୍କନ କରିବା। ଏଟା ହେଉଛି ଚିତ୍ର ନମ୍ବର କ, ଏଟା ହେଲା ଖ, ଏଟା ହେଲା ଗ। ଚିତ୍ର କ ଦେଖ, ବିସି ବାହୁ ନେଲେ, ତାକୁ ସମଦ୍ୱିଖଣ୍ଡକ କଲେ, ଏଠି ଆମେ ଏ ବିନ୍ଦୁ ପାଇଗଲେ, ତାକୁ ଆମେ ଯୋଗ କରିଦେଲେ। ଏ ବିନ୍ଦୁରୁ ସିଧା ଆଣିଲେ, ତା ନାମ ଦେଲେ ଡି। ତ ଏଠି ସେ ତ୍ରିଭୁଜଟି କାଟିଲେ। ଏଠି କ'ଣ ଦେଇଛି? ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଏଠି ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଦେଖ ଆସିହେବନି, ତେଣୁ ଏଇଟା ତାରି ଉପରେ ହିଁ ଏଇଟା ଆସିବ। ତାର ନାମ ଦିଆ ଆମେ କ'ଣ? ଡି। ତାପରେ ଗ ଚିତ୍ର। ଦେଖ, ଏଠି କ'ଣ ଦେଇଛି? ଏ ବିନ୍ଦୁରୁ BC ବାହୁ ପ୍ରତି, କିନ୍ତୁ ଏଠି ଏ ବିନ୍ଦୁରୁ BC ବାହୁ ପ୍ରତି ଆସିପାରିବ କି? BC ବାହୁକୁ ଆମେ କ'ଣ କରିବା? ଟିକେ ବଢ଼େଇ ଦେବା, ଡି ବଢ଼େଇ ଦେଲେ। ତାପରେ ଆମେ ଏବେ ତାକୁ ନେଇ ଆସିପାରିବା। ଆର ନାମ ଦେଲେ ଆମେ କ'ଣ? ଡି। ଖ ଦେଖ, ଏଇଟା ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ।
ସମକୋଣୀ ତ୍ରିଭୁଜ ABCରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେବାର ଦେଖୁଛ? ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଡି ବିନ୍ଦୁ ଦେଖ କେଉଁଠି ଅବସ୍ଥିତ ଥିଲା? ଏଇଠି ଅବସ୍ଥିତ ଥିଲା, ସି ବିନ୍ଦୁ ଉପରେ ଅବସ୍ଥିତ ଥିଲା, ସି ବିନ୍ଦୁ ଉପରେ। ଗ, ସ୍ଥୂଳକୋଣୀ ତ୍ରିଭୁଜରେ ଏ ବିନ୍ଦୁର ବିପରୀତ ବାହୁ ପ୍ରତି BC ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି? ସମ୍ଭବ ହେଲା କି ନା? ସମ୍ଭବ ହେଲା ନାହିଁ। ତେଣୁ ଆମେ କ'ଣ କଲେ? BC ରେଖାଖଣ୍ଡର, ତେଣୁ ଆମେ କ'ଣ କଲେ? ଏ ବିନ୍ଦୁର ବିପରୀତ ବାହୁ BC ପ୍ରତି ଲମ୍ବ ଅଙ୍କନ କରିବା ସମ୍ଭବ ହେଲା ନାହିଁ। BC ରେଖାଖଣ୍ଡକୁ ଆମେ ବଢ଼ାଇ ଦେଲେ, ଟିକେ ବଢ଼ାଇ ଦେଇକି AD ଲମ୍ବ ଆମେ ଅଙ୍କନ କଲେ। ଏଇଠି ବଢ଼ାଇ ଦେଇକି AD ଲମ୍ବ ଅଙ୍କନ କରିଥିଲେ। ଦେଖିବ, ଏଠି ସମ୍ଭବ ହେଲା ନାହିଁ। BC ରେଖାଖଣ୍ଡକୁ ବଢ଼ାଇ AD ଲମ୍ବ ଅଙ୍କନ କଲେ। 3 ନମ୍ବର ପ୍ରଶ୍ନ ନମ୍ବର 2ରେ ଅଙ୍କନ କରିଥିବା ଚିତ୍ରକୁ ଦେଖି ଉତ୍ତର ଦିଅ। କ, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ଅନ୍ତର୍ଦେଶରେ ରହିଲା? ଦେଖ, ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସେ କ'ଣ ଦେଇଲା? କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ଅନ୍ତର୍ଦେଶରେ ମଧ୍ୟ ସବୁ ଅଛନ୍ତି। ତେଣୁ ଏଇଟା ହେଉଛି ସୂକ୍ଷ୍ମକୋଣୀ। ଖ, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BC ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁ ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ବହିର୍ଦେଶରେ ରହିଲା? ଦେଖ, ଏଇଟା ହେଉଛି ସ୍ଥୂଳକୋଣୀ। ଦେଖ, ଏଇଟା ହେଉଛି ଅବଶିଷ୍ଟାଂଶ ବାହାରେ ଅଛି। ଦେଖ, ତେଣୁ ଏଇଟା ସ୍ଥୂଳକୋଣୀ। ଗ, କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏରୁ BC ବାହୁ ପ୍ରତି ଲମ୍ବ ଅଙ୍କିତ ତ୍ରିଭୁଜ ABCର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବରେ ମିଳିଗଲା? ଏଇଟା ହେଲା ସମକୋଣୀ। ସେଟା ତା ଉପରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା, ସମକୋଣୀ। 4 ନମ୍ବର, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? ଏଟା ଥିଲା ସମକୋଣୀ ମଧ୍ୟ। କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ? ସମବାହୁ ତ୍ରିଭୁଜ। 6 ନମ୍ବର, ତ୍ରିଭୁଜ PQR ରେ D ହେଉଛି QR ର ମଧ୍ୟବିନ୍ଦୁ। ଏଇଟା ହେଉଛି PQR ଗୋଟେ ତ୍ରିଭୁଜ, D ହେଉଛି ତାର ମଧ୍ୟବିନ୍ଦୁ। PMR ର କୋଣର ପରିମାଣ ହେଉଛି 90 ଡିଗ୍ରୀ। PMR କୋଣର ପରିମାଣ ହେଉଛି 90 ଡିଗ୍ରୀ। କ, PM ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁକୁ ଡେସ୍ ବାହୁ ପ୍ରତି ଲମ୍ବ। ତାହେଲେ ଦେଖ, PM ଟା କେଉଁ ଶୀର୍ଷବିନ୍ଦୁରୁ? P ଶୀର୍ଷବିନ୍ଦୁରୁ। କେଉଁ ବାହୁ ପ୍ରତି ଲମ୍ବ? QR ବାହୁ ପ୍ରତି ଲମ୍ବ। QR ବାହୁ ପ୍ରତି ଏଟା ହେଉଛି କ'ଣ ତାର ଲମ୍ବ। ଖ, PD ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ଡେସ୍ ବାହୁ ପ୍ରତି ଡେସ୍। ତାହେଲେ PD ତ୍ରିଭୁଜର କେଉଁ ଶୀର୍ଷବିନ୍ଦୁରୁ? P ଶୀର୍ଷବିନ୍ଦୁରୁ। କେଉଁ ବାହୁ ପ୍ରତି? QR ବାହୁ ପ୍ରତି। ତାହେଲେ ଏଇଟା ହେଉଛି ତାର କ'ଣ? ଏଇଟା ହେଉଛି ତାର ମଧ୍ୟମ। ଗ, QM ଓ MR ର ମାପ ସମାନ କି? କ'ଣ? QM ଓ MR ର ମାପ ସମାନ କି? ନା। 7 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ଦର୍ଶାଇ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କର। କ, ତ୍ରିଭୁଜ ABC ର BE ମଧ୍ୟମ। ଦେଖ, ଏଇଟା ହେଉଛି A B C, ଏଇଟା ହେଉଛି BE ମଧ୍ୟମ। ଖ, ତ୍ରିଭୁଜ PQR ରେ ଶୀର୍ଷବିନ୍ଦୁ P ରୁ QR ପ୍ରତି ଲମ୍ବ PM ଓ ଶୀର୍ଷବିନ୍ଦୁ Q PR ପ୍ରତି ଲମ୍ବ QN। ତାହେଲେ ତ୍ରିଭୁଜ PQR ଗୋଟେ ତ୍ରିଭୁଜ କାଟିଲେ, ତା ନାମ ଦେଲେ P, ଏଟା Q, ଏଟା R। ଶୀର୍ଷବିନ୍ଦୁ P ରୁ, ଏଇ ହେଉଛି P ରୁ QR ପ୍ରତି ଲମ୍ବ, QR ପ୍ରତି ଲମ୍ବ, P ରୁ QR ପ୍ରତି ଲମ୍ବ PM, ତା ନାମ ଦେଲେ ଆମେ କ'ଣ? M।
ଓ ଶୀର୍ଷବିନ୍ଦୁ କ୍ୟୁରୁ, ଏହି ଶୀର୍ଷବିନ୍ଦୁ କ୍ୟୁରୁ ପି ଆର୍ ପ୍ରତି ଲମ୍ବ। ତାହେଲେ କ୍ୟୁରୁ ପି ଆର୍ ପ୍ରତି ଲମ୍ବ, ତା ନାମ କ'ଣ? କ୍ୟୁ ଏନ୍। ତା ନାମ ହେଲା ଏଇଟା ଏନ୍ ହେଲା। ଗ, ତ୍ରିଭୁଜ ଏକ୍ସ ୱାଇ ଜେଡ଼୍ରେ ଶୀର୍ଷବିନ୍ଦୁ ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ଦେଖ, ତ୍ରିଭୁଜ ଏକ୍ସ ୱାଇ ଜେଡ୍, ଏକ୍ସ ଏଟା ୱାଇ ଏଟା ଜେଡ୍। ତାହେଲେ ୱାଇରୁ ବିପରୀତ ବାହୁ ପ୍ରତି ଲମ୍ବ, ୱାଇର ବିପରୀତ ବାହୁ କି ଏକ୍ସ ଜେଡ୍ ହେଉଛି ତାର ବିପରୀତ ବାହୁ। ତାହେଲେ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ, ତାହେଲେ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ରହିବ। ହେଲା, ତ୍ରିଭୁଜଟା ବହିର୍ଦେଶରେ ରହିଲା। ଘ, ତ୍ରିଭୁଜ ପି କ୍ୟୁ ଆର୍ ଶୀର୍ଷବିନ୍ଦୁ ପିରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ପି ଏମ୍ ଏବଂ ଶୀର୍ଷବିନ୍ଦୁ ଆର୍ରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଆର୍ ଏନ୍ ଏବଂ R M is equal to R N। ତାହେଲେ ଦେଖ, ତ୍ରିଭୁଜ କାଟିଲେ ପି, ଏଟା କ୍ୟୁ, ଏଟା ଆର୍। ପିରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ, ତାହେଲେ ପିର ବିପରୀତ ବାହୁ କି କ୍ୟୁ ଆର୍ ବାହୁ, ତ ତାର ଲମ୍ବ ହେଉଛି ପି ଏମ୍ ହେବ। ତାହେଲେ ତାର ବିପରୀତ ବାହୁ ପ୍ରତି ଲମ୍ବ କାଟିଲେ ଏଇଟା ହେଉଛି ତାର ନାମ ଦେଲେ ଏମ୍। ଏବଂ ଶୀର୍ଷବିନ୍ଦୁ ଆର୍ ରୁ, ଏଟା ହେଉଛି ଶୀର୍ଷବିନ୍ଦୁ ଆର୍, ଆର୍ ର ଏହାର ବିପରୀତ ବାହୁ ପ୍ରତି ଲମ୍ବ କିଏ ହେବ? ଆର୍ ଏନ୍। ତାହେଲେ ଆର୍ ଏନ୍ ଏବଂ P M is equal to R N। ଦେଖ, P M is equal to R N ଦୁଇଟି ଯାକ ସମାନ ଅଛି, ହେଲା, ତେଣୁ P M is equal to R N। ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।